ଆମର କୋଇଲା ଖଣିରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନେଇ ଆମର ଏ ଆସୋସିଏସନ୍ଟି ଆରମ୍ଭ ହୋଇଛି। ତା ନାଁ ହେଉଛି All India Coal Pensioners Association। ତାର ଏଇଟା ହେଉଛି ଆମର ତାଳଚେର MCL Talcher ଶାଖା। ଅଲ୍ ଇଣ୍ଡିଆର କୋଲ୍ ପେନ୍ସନର ଆସୋସିଏସନ୍ ଏ ହେଉଛି ଶାଖା, ତାଳଚେର ଶାଖା। ଆମର ମୁଖ୍ୟ ଦାବି ହେଉଛି, ଆମର ପେନ୍ସନ୍ ସ୍କିମ୍ ଗୋଟେ ଅଛି। ଆମେ କୋଇଲା ଖଣିରେ କାମ କରି ଅବସର ନେଲା ପରେ ଆମକୁ ଯେଉଁ ପେନ୍ସନ୍ ମିଳୁଛି, ସେଇଟା ହେଉଛି CMPS, Coal Mines Pension Scheme 98। 1998 ମସିହାରେ ଆରମ୍ଭ ହୋଇଥିଲା। ସେ ସମୟର ଯାହା ବଜାର ଦର ବା ସେ ସମୟରେ ଯାହା ଆଲୋଚନା କରି ଆମର ପେନ୍ସନ୍ ନିର୍ଦ୍ଧାରିତ ହୋଇଥିଲା, ସେଇଟା ବହୁତ କମ୍ ଥିଲା। 350 ଟଙ୍କାରୁ କମ୍ କେହି ପାଇବେନି ଥିଲା। ସେଇଥିପାଇଁ ଲୋକ କିଏ 600, 700, 1000 ଏଇ ଭିତରେ ସବୁ ପେନ୍ସନ୍ ପାଉଥିଲେ। ଆଚ୍ଛା, ସେଇ ସ୍କିମ୍ରେ ଆମର ଗୋଟିଏ ଧାରା 22, CMPS 98 ଧାରା 22ରେ ଗୋଟିଏ ଅଛି ଧାରା ଯେ ପ୍ରତି 3 ବର୍ଷରେ ଏ ପେନ୍ସନ୍ ରିଭ୍ୟୁ ହେବ। କିନ୍ତୁ ଆମର 27 ବର୍ଷ ହେଇଗଲାଣି, ଆମେ ୟା ଉପରେ ଅନେକ ଦାବି କରିବା ସତ୍ତ୍ୱେ ମଧ୍ୟ ସେଇ ଧାରାଟି ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ସେ ସମୟରୁ ଯେଉଁ ପେନ୍ସନ୍ଧାରୀ ଅଛନ୍ତି, ସେଇମାନଙ୍କ କଥା ମୁଁ କହୁଛି। ହଁ, ରିଟାୟାର୍ଡ଼ ହେଇଥିଲେ, ସେମାନଙ୍କର ପେନ୍ସନ୍ ବହୁତ କମ୍। ଆଜ୍ଞା, ଆମର ଆସୋସିଏସନ୍ ଅଛନ୍ତି 727 ନା କେତେ ଲୋକ।
କେତେ ତାରିଖରେ ଆପଣ ଗୋଟେ ଧାରଣା ଦେବେ ବୋଲି କହୁଛନ୍ତି?
ଆମର ଅଛି 15/9/2025, ହେଡ଼କ୍ୱାର୍ଟର କାଲକାଟା। ଆମର ଯେଉଁ କୋଲ୍ ଇଣ୍ଡିଆର ହେଡ଼କ୍ୱାର୍ଟର କାଲକାଟା, ସେଇଠି ଆମର ଧାରଣା ଅଛି ଦିନ 12ଟାରୁ 4ଟା ପର୍ଯ୍ୟନ୍ତ।
ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍ ଭିତରେ ତାରତମ୍ୟ ଅଛି। ଏକ୍ଜିକ୍ୟୁଟିଭ୍ ମାନଙ୍କର ଯେଉଁ ଧାରା ଅନୁସାରେ ଆମେ ଆଜି ପ୍ରସ୍ତାବ ଦେଇଥିଲୁ ଆପଣମାନଙ୍କୁ, ସେଥିରେ ସେମାନେ ଯେଉଁ ପ୍ରକାର 25 ଲକ୍ଷ ସେମାନେ ତାଙ୍କର ଟ୍ରିଟମେଣ୍ଟ, ସାରା ଲାଇଫ୍ରେ ଟ୍ରିଟମେଣ୍ଟ ପାଇବେ, ଆମକୁ ଜମା 8 ଲକ୍ଷ ଦିଆହେଇଛି। କିନ୍ତୁ ହ୍ୱେରାଜ୍ ଆମେ 40,000 ଡିପୋଜିଟ୍ କରିଛୁ, ସେମାନେ ବି ମଧ୍ୟ 40,000 କରିଛନ୍ତି। ତେଣୁ ଆମର ବି ସେଇଟା ଡିମାଣ୍ଡ ରଖାହେଇଛି ଧାରଣାରେ, ଆସନ୍ତା ସେପ୍ଟେମ୍ବର 15 ତାରିଖରେ କୋଲ୍ ଇଣ୍ଡିଆ ଧାରଣାରେ, ଯେ ଆମକୁ ତାଙ୍କ ସାଥିରେ ସମାନ ପ୍ରାପ୍ୟଟା ଆମକୁ ମିଳୁ। ହେଲ୍ଥ କାର୍ଡ଼ ଉପରେ ଆମେ ତାଙ୍କୁ ଡିମାଣ୍ଡ ଦେଇଛୁ ଯେ ଗୋଟେ କାର୍ଡ଼ ଆମକୁ ଇସ୍ୟୁ କରାଯାଉ, ମେଡ଼ିକାଲ କାର୍ଡ଼ ଇସ୍ୟୁ କରାଯାଉ, ଯେଉଁଟାକି ସ୍ମାର୍ଟ କାର୍ଡ଼ ଯେଉଁଟା କୁହାଯାଏ। ସେଇ ସ୍ମାର୍ଟ କାର୍ଡ଼ ଅନୁସାରେ ଆମକୁ ମଧ୍ୟ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ଯେଉଁ ପ୍ରକାର ଆମେ ହଇରାଣ ହରକତ ହେଉଛୁ, ସେଇଟା ପୁରା ଆମକୁ ସୁବିଧା ଉପାୟରେ ହେଲ୍ଥ କାର୍ଡ଼ରୁ ଆମେ ପଠାଉ।